ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୧୪ ଅକ୍ଟୋବର, ସୋମବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଶ୍ରୀମନ୍ଦିର ଯାଉଥିବା ସମସ୍ତ ଭକ୍ତଙ୍କୁ ମାଗଣାରେ ମହାପ୍ରସାଦ ମିଳିବ, ସେ ଖର୍ଚ୍ଚ ସରକାର ବହନ କରିବେ। ପୁରୀ ହବିଷ୍ୟାଳିଙ୍କ ଦର୍ଶନ ସାରି ଘରକୁ ଫେରିବା ଦାୟିତ୍ୱ ସରକାର ନେବେ। ଭୁବନେଶ୍ୱରରେ ରାବଣ ପୋଡ଼ିରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ, ଟ୍ରାଫିକ୍ ହୋଇଗଲା ଜାମ୍। କଟକରେ ଭସାଣି ପାଇଁ ଟ୍ରାଫିକ୍ କଟକଣା। ଆଜି ସକାଳଠାରୁ କାଲି ଭସାଣି ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ ଅନେକ ରାସ୍ତାରେ ଟ୍ରାଫିକ୍ ବନ୍ଦ। ଆସନ୍ତା 24 ତାରିଖରେ ପୁରୀ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ପ୍ରତିଷ୍ଠା ଦିବସରେ ଯୋଗଦେବେ। 3-4 ଦିନ ମଧ୍ୟରେ ଆସିବ ରତ୍ନଭଣ୍ଡାର ଜିପିଆର୍ ସର୍ଭେ ରିପୋର୍ଟ। ଗୁପ୍ତ ସୁଡ଼ଙ୍ଗ ଥିଲେ ଜଣାପଡ଼ିବ। ନୟାଗଡ଼ ଦଶପଲ୍ଲା ବନ୍ୟାଞ୍ଚଳରେ ଧାନ ଖାଇବାକୁ ହାତୀ ଓ ବାରହାଙ୍କ ଉତ୍ପାତ। ଚାଷୀ ଦୁଃଖରେ, ଶିକାରୀ କରୁଛନ୍ତି ଶିକାର, ଶୋଇଛି ବନ ବିଭାଗ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ଘରେ ଥିବା ବେଆଇନ ବନ୍ଧୁକରୁ ଜଣେ ଭାଇର ଗୁଳିରେ ଆର ଭାଇ ଆହତ, ପୋଲିସ ଦ୍ୱାରା ଗିରଫ। ଗଞ୍ଜାମ ଜିଲ୍ଲା ଆସିକା ପରିବା ମାର୍କେଟରେ ଲାଗିଗଲା ନିଆଁ, ପୋଡ଼ିଗଲା 15ରୁ ଅଧିକ ଦୋକାନ। ଲକ୍ଷାଧିକ ଟଙ୍କା ମୂଲ୍ୟର ପରିବା ଓ ଇଲେକ୍ଟ୍ରିକ୍ ଜିନିଷ ହେଲା ପାଉଁଶ। ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକରେ ଇବ୍ ନଦୀରେ ବୁଡ଼ି ଜଣେ ଯୁବକ ନିଖୋଜ। ବୁଲିବାକୁ ଯାଇ ପାଣିରେ ବୁଡ଼ିଗଲେ ପ୍ରସାଦ କୁଞ୍ଜପତି ସ୍ୱାତିକ। ବାରିପଦା ଟାଉନ ଥାନା ପକ୍ଷରୁ ଅବକାରୀର ଚଢ଼ାଉ, 34 ଲିଟର ଦେଶୀ ମଦ ଜବତ ଓ ଜଣେ ଅଭିଯୁକ୍ତ ଗିରଫ। ବାଙ୍ଗିରିପୋଷି କଲିକତା ଛକ ନିକଟରେ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ, ଜଣେ ଗୁରୁତର, ଅନ୍ୟ ଜଣେ ବାଇକ୍ ଛାଡ଼ି ଫେରାର। ମୟୂରଭଞ୍ଜ ଠାକୁରମୁଣ୍ଡା ଅଞ୍ଚଳରେ ପିକଅପ୍ ଭ୍ୟାନ୍ ଯୋଗେ ଶାଳ କାଠ ବୋଝେଇ କରି ଚୋରା ଚାଲାଣ ନେଇ ଯାଉଥିବା ବେଳେ ବନ ବିଭାଗ ଓ ପୋଲିସ ମିଳିତ ଚଢ଼ାଉରେ ଚୋରା କାଠ ବୋଝେଇ ଭ୍ୟାନ୍ ଜବତ। ବାଙ୍କି କଟକ ମୁଖ୍ୟ ରାସ୍ତାରେ ମୁରାରୀପୁର ଛକରେ ଗଛରେ ବାଇକ୍ ପିଟି ହୋଇ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। କଟକ ଜିଲ୍ଲା ତିଗିରିଆ ସୋମପଡ଼ା ଆଶ୍ରମର ରଙ୍ଗିଲା ବାବା ଗିରଫ ହେଲା ପରେ ଗୁମର ଖୋଲୁଛି। ଆଶ୍ରମରେ ବନ୍ଦୀ ଶୁଆ ଉଦ୍ଧାର କଲା ଆଠଗଡ଼ ବନ ବିଭାଗ। ଭଦ୍ରକ ଧାମରାରେ ବୋହୂକୁ ହତ୍ୟା କରିବା ଅଭିଯୋଗରେ ଫେରାର ହୋଇଥିବା ସ୍ୱାମୀ, ଶାଶୁ, ଶ୍ୱଶୁର ତାମିଲନାଡୁରୁ ଗିରଫ ହେଲେ। ଓଡ଼ିଶାର ମହିଳାଙ୍କୁ ଦିଲ୍ଲୀରେ ଦୁଷ୍କର୍ମ, ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଚାଞ୍ଚଲ୍ୟ। ବାଙ୍ଗାଲୁରୁର ସାମ୍ବାଦିକ ଗୌରୀ ଲଙ୍କେଶ ହତ୍ୟାକାଣ୍ଡରେ ଅଭିଯୁକ୍ତଙ୍କୁ ମିଳିଲା ଜାମିନ। ଫୁଲମାଳ ପିନ୍ଧାଇ ହିନ୍ଦୁ ସଂଗଠନ ପକ୍ଷରୁ ଭବ୍ୟ ସ୍ୱାଗତ। ମୁମ୍ବାଇରେ ଏନ୍ଏସ୍ପି ନେତା ତଥା ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକୀଙ୍କ ହତ୍ୟା ମାମଲାର ଚତୁର୍ଥ ଅଭିଯୁକ୍ତକୁ ଚିହ୍ନଟ। ହରିଦ୍ୱାରରେ ଜେଲରେ ରାମଲୀଳା ଚାଲିଥିବା ବେଳେ ପାଚେରୀ ଡେଇଁ ପଳାଇଲେ ବାନର ହୋଇ ଅଭିନୟ କରୁଥିବା ଦୁଇ କଏଦୀ। ମହିଳା ଟି-20 ବିଶ୍ୱକପ୍ରେ କ୍ରିକେଟରେ ଅଷ୍ଟ୍ରେଲିଆଠାରୁ ହାରିଲା ଭାରତ। ଜମ୍ମୁ କାଶ୍ମୀରରେ ଉଚ୍ଛେଦ ହେଲା ରାଷ୍ଟ୍ରପତି ଶାସନ, ସରକାର ଗଠନ ପାଇଁ ପ୍ରସ୍ତୁତି ଜାରି। ଶ୍ରୀଲଙ୍କାର ଆନ୍ତର୍ଜାତୀୟ ରାମାୟଣ ଗବେଷଣା ଅନୁଯାୟୀ ରାବଣ ତୈଳକୁଣ୍ଡରେ ଥିବା ଶରୀର 8 ଫୁଟ ଲମ୍ବ ଓ 5 ଫୁଟ ଚଉଡ଼ା, ରଖାହୋଇଛି ବିରାଟ ତେଲକୁଣ୍ଡରେ। ଜାତିସଂଘରେ ଇସ୍ରାଏଲ ବିରୋଧରେ ନିନ୍ଦା ପ୍ରସ୍ତାବରୁ ଦୂରେଇ ରହିଲା ଭାରତ। ଦକ୍ଷିଣ ଲେବାନନରୁ ଶାନ୍ତି ସୈନ୍ୟ ପ୍ରତ୍ୟାହାର ପାଇଁ ଜାତିସଂଘକୁ ନେତାନ୍ୟାହୁଙ୍କ ପରାମର୍ଶ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିର ଶୁଣୁଥିଲେ। ଆଜି ରହିଛି ୧୪ ଅକ୍ଟୋବର, ସୋମବାର ରହିଛି। ଆଜି ବିଶ୍ୱ ମାନବ ଦିବସ ରହିଛି। ଆଜିର ଜନ୍ମଦିନ କଥା ଯଦି କହିବା, ଗୌତମ ଗମ୍ଭୀର, ପରମବୀର ଚକ୍ର ଅରୁଣ କ୍ଷେତ୍ରପାଲଙ୍କର ଜନ୍ମଦିବସ ରହିଛି। ଆଜିର ଇତିହାସ କଥା ଯଦି ମନେ ପକାଇବା, 1882 ମସିହାରେ ସିମଲାରେ ପଞ୍ଜାବ ବିଶ୍ୱବିଦ୍ୟାଳୟ ସ୍ଥାପନ ହୋଇଥିଲା। 1956 ମସିହାରେ ବୌଦ୍ଧ ଧର୍ମ ଗ୍ରହଣ କଲେ ଭୀମରାଓ ଆମ୍ବେଦକର ଓ ତାଙ୍କର 4 ଲକ୍ଷ ଅନୁଗାମୀ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିର ଶୁଣୁଥିଲେ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।